ସେପ୍ଟେମ୍ବର ଶେଷ ହେବା ପୂର୍ବରୁ ମୀନ ରାଶିରେ ବଡ଼ ପରିବର୍ତ୍ତନ, ମିଳିବ ଖୁସି ଖବର, ବଦଳିଯିବ ଶୋଇଥିବା ଭାଗ୍ୟ। ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କର ଚଳନ ଓ ସ୍ଥିତି ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଗ୍ରହଙ୍କ ଚଳନ ଓ ସ୍ଥିତିରୁ ବ୍ୟକ୍ତିଙ୍କ ଭାଗ୍ୟ ଓ ଭବିଷ୍ୟତ ବିଷୟରେ ପୂର୍ବରୁ ଅନେକ କିଛି ଜାଣି ହୋଇଥାଏ। ଆଜି ଆମେ ଆପଣଙ୍କ ପାଇଁ ମୀନ ରାଶିର ସେପ୍ଟେମ୍ବର ମାସର ରାଶିଫଳ ନେଇ ଆସିଛୁ, ଯାହା ଗ୍ରହଙ୍କ ଚଳନ ଓ ସ୍ଥିତିକୁ ନେଇ ଆଧାରିତ। ତେବେ ଚାଲନ୍ତୁ ଜାଣିବା ମୀନ ରାଶିରେ ସେପ୍ଟେମ୍ବର ମାସ ଶେଷ ହେବା ପୂର୍ବରୁ କଣ ଘଟିବାକୁ ଯାଉଛି, ଅଶୁଭ ଖଣ୍ଡନ ପାଇଁ କଣ କରିବେ। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ଯେକୌଣସି ଶୁଭ କାର୍ଯ୍ୟରେ ଏହି ରଙ୍ଗର ବସ୍ତୁର ପ୍ରୟୋଗ କରିବା ଏବଂ ହଳଦିଆ ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ରାଶିର ଶୁଭ ବାର ହେଉଛି ରବିବାର ଓ ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ନାରାୟଣ ଓ ଶ୍ରୀ ଜଗନ୍ନାଥ ଏବଂ ରାଶିର ଶୁଭ ଦେବୀ ହେଉଛନ୍ତି ମା ତାରା ତାରିଣୀ ବା ତାରିଣୀ। ବ୍ରତ ଉପବାସ ବାର ହେଉଛି ଗୁରୁବାର। ଏହି ଦିନ ବ୍ରତ ଉପବାସ ରଖିଲେ ସବୁ ମାନସିକ ପୂର୍ଣ୍ଣ ହେବ। ମୀନ ରାଶି ପାଇଁ 2025 ସେପ୍ଟେମ୍ବର ମାସଟି ସୁଖଦ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ବରିଷ୍ଠ ସହଯୋଗୀଙ୍କ ଠାରୁ ଉତ୍ତମ ସହଯୋଗ ପ୍ରାପ୍ତ ହେବ। କାର୍ଯ୍ୟସ୍ଥଳରେ ପଦୋନ୍ନତି ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ଶୁଭ ଫଳ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ କୌଣସି ନିର୍ଣ୍ଣୟ ନେବା ଆଗରୁ ଭାବିଚିନ୍ତି ନିଅନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଆର୍ଥିକ କ୍ଷେତ୍ରରେ କିଛି କ୍ଷତି ହୋଇପାରେ। ସଞ୍ଚିତ ଧନରୁ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଅବଧିରେ ଆପଣ ଅଧିକ ଧନ ଲାଭ କରିବେ, କିନ୍ତୁ ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିବ। ସେଥିପାଇଁ ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେୟାର ମାର୍କେଟ ଆଦି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ବିଦେଶ ବ୍ୟବସାୟରେ ମଧ୍ୟ ଲାଭ ପ୍ରାପ୍ତି ହେବ ଓ କିଛି ଲୋକଙ୍କୁ ପୈତୃକ ସମ୍ପତ୍ତିରେ ଭାଗ ମିଳିବାର ଦେଖାଯାଉଛି। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସକାରାତ୍ମକ ପରିଣାମ ପ୍ରଦାନ କରିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଓ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପରିବାରରେ କିନ୍ତୁ କିଛି ମନୋମାଳିନ୍ୟ ସ୍ଥିତି ଦେଖାଦେଇପାରେ। ଏହା ସହ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ପିଲାଙ୍କୁ କ୍ଷୀରି କରି ମଧ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ନିଶ୍ଚୟ ପାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।